ପଶ୍ଚିମ ଓଡ଼ିଶାର ଗର୍ବ ଓ ଗୌରବ ଦୀପା। ବରଗଡ଼ ଜିଲ୍ଲା ପାଇକମାଳ ଅଞ୍ଚଳର ଝିଅ ଦୀପା ବାରିକ ରାଜ୍ୟସ୍ତରରେ ଦୁଇ ଦୁଇଟି ବିରାଟ ମଞ୍ଚରେ ଅନେକ ପ୍ରତିଭାଶାଳୀ ବ୍ୟକ୍ତିଙ୍କ ମଧ୍ୟରେ ସମ୍ମାନିତ ହୋଇ ବରଗଡ଼ ଜିଲ୍ଲାର ସ୍ୱାଭିମାନକୁ ରାଜ୍ୟସ୍ତରରେ ପ୍ରତିପାଦିତ କରିଛନ୍ତି ସେ। ଏନେଇ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ତାଙ୍କୁ ସମ୍ମାନିତ କରାଯାଇଛି। ଗତମାସ ଭୁବନେଶ୍ୱରରେ ଆୟୋଜିତ ଜାତି ନନ୍ଦିଘୋଷ କନକ୍ଲେଭରେ ନିଜ ନିଜର କୃତିତ୍ୱ ଓ ଅବଦାନ ଲାଗି ଓଡ଼ିଶା 21 ଜଣ ବିଶିଷ୍ଟ ବ୍ୟକ୍ତିଙ୍କ ମଧ୍ୟରେ ଦୀପା ବାରିକଙ୍କୁ ସମ୍ମାନିତ କରାଯାଇଥିଲା। ଉଚ୍ଚ ପଦାଧିକାରୀ ତଥା ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ସେମାନଙ୍କ ମଧ୍ୟରେ ଆଇପିଏସ୍ ସତ୍ୟଜିତ ମହାନ୍ତି, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଓଡ଼ିଶା ମୋ ପରିବାର ଆବାହକ ଅରୂପ ପଟ୍ଟନାୟକ, ସୋଆ ସଭାପତି ମନୋରଞ୍ଜନ ନାୟକ, ଅଭିନେତା ସବ୍ୟସାଚୀ ମିଶ୍ର, ଓଏସ୍ ଟପ୍ପର ଦେବାଶିଷ ପଣ୍ଡା, ଶିଳ୍ପପତି ସୈୟଦ ସିରାଜୁଦ୍ଦିନ, ପ୍ରବୋଧ ମହାନ୍ତି, ତାରାକାନ୍ତ ପଟ୍ଟନାୟକ, କରୋନା ବିଜ୍ଞାପନ ମାଧ୍ୟମରେ ଘରେ ଘରେ ପରିଚିତ ହୋଇଥିବା କରୋନା ମାଉସୀ ବିଜୟଲକ୍ଷ୍ମୀ ପ୍ରହରାଜ, ବୈଜ୍ଞାନିକ ଓମ୍ ବେବର୍ତ୍ତା, ଐତିହ୍ୟ ସଂରକ୍ଷକ ଅନିଲ ଧୀର, ପ୍ରତୀକ ପଟ୍ଟନାୟକ, କରସ୍ଥିତ ପ୍ରବାସୀ ଓଡ଼ିଆ ସଂଗଠନ ଉତ୍କଳିକା କତାର ପ୍ରଭୃତି ସାମିଲ ରହିଥିଲେ। ଦୀପାଙ୍କ ବାପା ଅମୃତଲାଲ ବାରିକ ଜଣେ ଚାଷୀ, ମା ସୁଷମା ଜଣେ ଅଙ୍ଗନବାଡ଼ି କର୍ମୀ। ଦୀପା ଗାଁ ସ୍କୁଲରେ ପ୍ରାଥମିକ ଶିକ୍ଷା କରି ପଦ୍ମପୁର ଅଞ୍ଚଳ ମହାବିଦ୍ୟାଳୟରେ ବିଜ୍ଞାନରେ ସ୍ନାତକ ଡିଗ୍ରୀ ହାସଲ କରି ସ୍ନାତକୋତ୍ତର କରିଛନ୍ତି। ମଧ୍ୟବର୍ତ୍ତୀ ପରିବାରରେ ଦୀପା ବାରିକ ବର୍ତ୍ତମାନ ଓଡ଼ିଶା ସରକାର ଓ ଜିଲ୍ଲା ପ୍ରଶାସନ ନିକଟରେ ଏକ ପରିଚିତ ନାଁ। ପ୍ରତ୍ୟେକ ଜିଲ୍ଲାରେ ଅସହାୟ ଦୁଃଖୀଙ୍କୁ ସହାୟତା ପାଇଁ ତତ୍ପରତା ପ୍ରକାଶ କରି ପ୍ରତିଦିନ ସରକାରଙ୍କଠାରେ ସେମାନଙ୍କର ଦୁଃଖ ସମସ୍ୟା ଉତ୍ଥାପନ କରିଛନ୍ତି। ଗରିବଙ୍କ ହକ୍ ପାଇଁ ଲଢ଼େଇ କରୁଥିବାରୁ ଦୀପା ଲୋକଙ୍କ ପାଖରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ପ୍ରବଳ ଇଚ୍ଛାଶକ୍ତି ଯୋଗୁଁ ହଜାର ହଜାର ଲୋକଙ୍କ ମୁହଁରେ ସେ ହସ ଫୁଟାଇ ପାରୁଛନ୍ତି। କେବଳ ଅସହାୟଙ୍କ ସହାୟତାରେ ସୀମିତ ନ ରହି ଦୀପା ଅଞ୍ଚଳର ବିକାଶ ପାଇଁ ସବୁବେଳେ ଚେଷ୍ଟିତ। ଗଣମାଧ୍ୟମରେ ବହୁବାର ଥିବା ବିଭିନ୍ନ ଖବରକୁ ତଥା ସ୍ଥାନୀୟ ସମସ୍ୟାଗୁଡ଼ିକୁ ସେ ଟ୍ୱିଟ୍ କରି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଦୃଷ୍ଟିକୁ ଆଣୁଛନ୍ତି। ବରଗଡ଼ ଜିଲ୍ଲା ଛଡ଼ା ବଲାଙ୍ଗୀର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ବୌଦ୍ଧ, କଳାହାଣ୍ଡି ଜିଲ୍ଲାର ଅନେକ ସମସ୍ୟାର ସମାଧାନ କରିପାରିଛନ୍ତି ଦୀପା। ତାଙ୍କର ଏଭଳି ସମାଜସେବା ନିଶ୍ଚିତ ଭାବେ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ। ଦୀପାଙ୍କ ସମାଜସେବା କାର୍ଯ୍ୟ ପାଇଁ ତାଙ୍କ ବାପା ନିଜକୁ ଗର୍ବ ଅନୁଭବ କରନ୍ତି। ଦୀପା ଭବିଷ୍ୟତରେ ଜଣେ ଶିକ୍ଷୟିତ୍ରୀ ହୋଇ ସମାଜସେବାରେ ଭଲ ମଣିଷ ଗଢ଼ିବା ପାଇଁ ଆଶା ରଖିଛନ୍ତି। ତାଙ୍କର ଏସବୁ ମହତ୍ କାର୍ଯ୍ୟ ପାଇଁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ଛବିଲା ସାହୁ ଆଉ ଟେମେରି ଗାଁ, ପାଇକମାଳ ବ୍ଲକ, ବରଗଡ଼ ଜିଲ୍ଲା। ଏ ଯେନ୍ ଦୀପା ପ୍ରାଇଜ୍ ପାଇଲା, ଏଇଟା ଆମର ଗାଁର ଗୋଟେ ଗୌରବ, ଆମର ଅଞ୍ଚଳର ଗୋଟେ ଗୌରବ। ଆଉ ଦୀପା ତାମାନେ ଏଇ ଟ୍ୱିଟ୍ କରି ଯେନ୍ ଲୋକଙ୍କର ବହୁତ ସେବା କରୁଛେ, ଯେନ୍ କି ମେଡ଼ିକାଲ କାମ ହେଲା କି କାହାର ଭତ୍ତା, ଲୋକଙ୍କର ଘର, ବହୁତ କାମ ମାନେ କରୁଛେ। ଆଉ ଏଇଟା ଗୋଟେ ଆମର ଟେମେରି ଗାଁର ଗୋଟେ ବହୁତ ବଡ଼ ଗୌରବ, ଆମ ଅଞ୍ଚଳ ଗୋଟେ ବଡ଼ ଗୌରବର କଥା। ଏଥିଲାଗି ଆମକୁ ବହୁତ ଖୁସି ଅଛୁ, ଆମେ ଆମ ଅଞ୍ଚଳ ବହୁତ ଖୁସିରେ ଅଛୁ।
ହଁ, ମୁଇଁ ଟେମିରି ରୁକୁଣ ବାଗ କହୁଛେଁ ଯେ ଏନ୍ତେ ଖୁସି କାମ କରୁଛେ ଛୁଆଟା, ପୁରା ଆଜ ଫେରୱାଲ ପାଇବାର୍ ଲାଗି ତାହାକେ ବାଧ୍ୟ ଅଛି। ଆମର ଟେମିରିର ଗୌରବ ବହୁତ ରଖିଛେ ଆଉ ବହୁତ ନ୍ୟାୟ ଉପରେ ଚାଲୁଛେ, କାହାର ଏନ୍ତା କିଛି ଅନ୍ୟାୟ ନାଇଁ କରବାର୍। ସେ ଛୁଆଟା ଏନ୍ତେ ହିଁ ମସ୍ତ ଏକଦମ ପୁରା ଲୋକର ସେବା କରୁଛି, ଲୋକଙ୍କର ସେବା କରୁଛି, ବହୁତ ସେବା କରିପାରୁଛି, ବହୁତ ଲୋକର ପ୍ରତି ତାମାନେ ନ୍ୟାୟ କରିପାରୁଛି, ବହୁତ ବଢ଼ିଆ ଏ। ଏତ୍କି ଗୋଟେ ମୁଇଁ କହିକରି ଏତ୍କି କହୁଛେ ନା। ଆଜ ବହୁତ ଖୁସ, ଆମର ଟେମିରିର ଗୌରବ ବହୁତ ରହିଯାଇଛି ଆଜ୍ଞା। ଏଡ଼େ ବଡ଼ ପ୍ରାଇଜ୍ ଯଦି ଓଡ଼ିଶାରୁ ଧରିକରି ଆଉଛି ଏ ଟେମିରି ବୀରମାଟିର ଛୁଆଟି, ଟୁକେଲ ଛୁଆଟି, ମୋତେ ବହୁତ ଖୁସ ଲାଗଲା।
ପଦ୍ମପୁର ବରଗଡ଼ରୁ ସୁରେନ୍ଦ୍ର ମେହେରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।